କୋଦଳା ସ୍ୱାସ୍ଥ୍ୟ ବିଭାଗ ନିଦ୍ରାରେ। ଲୋକଙ୍କ ସେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ରହିଥିବା ବେଳେ ଲୋକ କିନ୍ତୁ ଏହି ସେବା ପାଇବାରୁ ବଞ୍ଚିତ। ଏକ ଘରୋଇ ସଂସ୍ଥା ଦ୍ୱାରା ପରିଚାଳିତ ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଡାକ୍ତରଙ୍କୁ ଡାକି ଡାକି ଶୀତ ଦିନରେ ଶେଷରେ ଅଟୋ ଭିତରେ ସନ୍ତାନ ପ୍ରସବ କଲେ ମହିଳା। ଏମିତି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାହାଡ଼ା ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ପ୍ରାପ୍ତ ସୂଚନା ଅନୁଯାୟୀ, ଏହି ବ୍ଲକ ଅନ୍ତର୍ଗତ ଅଙ୍ଗରଗାଁର କାର୍ତ୍ତିକ ସେଠୀଙ୍କ ପତ୍ନୀ ଝୁନୁ ସେଠୀ ନିଜ ବାପା ଘର କୁମ୍ଭର ଗାଁରୁ ଅଟୋ ଯୋଗେ ରାହାଡ଼ା ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରସବ ପାଇଁ ରାତି 1 ଘଟିକା ସମୟରେ ଯାଇଥିଲେ। ସାଙ୍ଗରେ ଆଶା କର୍ମୀ ଥିଲେ। ଯନ୍ତ୍ରଣାରେ ଛଟପଟ ହେଉଥିଲେ ଝୁନୁ। ଅଟୋ ଭିତରେ ଥିବା ବେଳେ ଅଟୋ ଚାଳକ ଡାକ୍ତରଙ୍କୁ ଡାକିଥିଲେ ବି କେହି ହେଲେ କବାଟ ଖୋଲି ନଥିଲେ।
ଜୁନୁ ସେଠି।
କୋଉ ଦିନ ଯାଇଥିଲେ?
ଦିନ ଯାଇଥିଲୁ ରାତି ଘଣ୍ଟେ ବେଳୁ। ତାପରେ ମେଡିକାଲ ଗଲା ବେଳକୁ ଦିଦିଟା ସାର୍ କି ଆସିଲେନି, କବାଟ ବାଡ଼େଇ ବାଡ଼େଇ ବି ଆସିଲେନି କି ଚାବି ଦେଲେନି।
କଣ ହେଲା ତାପରେ?
ତାପରେ ଅଟୋ ଭିତରେ ଏକା ପିଲା ଜନ୍ମ ହେଲା ଆଉ।
ଆଜ୍ଞା, ଡକ୍ଟର କିଏ ଆସିଲେନି?
ନା।
କେତେ ସମୟ ଡକା ଡାକି କିଏ ସବୁ କଲେ?
ଘଣ୍ଟାଟେ ମଧ୍ୟ ତ ବାବା, ବୋଉ, ଅଟୋବାଲା ଆଉ ଆଶା ଡାକିଲେ।
ଆପଣଙ୍କୁ କିଏ ଟ୍ରିଟମେଣ୍ଟ କଲେ, ମାନେ ଛୁଆକୁ?
ଆଶା, ଏ ଆଶା ନର୍ସ।
ଡକ୍ଟର ମେଡିସିନ ଲେଖିବେନି, କିଛି କଲେ?
ନା, କିଛି ନାହିଁ। ସେ
ଏ ବିଷୟରେ ମାନେ କଣ କହିବେ ସରକାରଙ୍କୁ, ଆପଣ କଣ ନିବେଦନ ରଖିବେ?
ଆଉ ମୋର ବି ଇଣ୍ଡିଆରେ କାହାର ବି କିଛି ନ କିନି ହଉ ଆଉ।
ସବୁଦିନ।
ସେଠାରେ ଜଣେ ଏମବିବିଏସ୍ ଓ ଜଣେ ଆୟୁଷ ଡାକ୍ତର ଥିବାବେଳେ ଦୁଇ ଜଣ ଡାକ୍ତର ନିଘୋଡ଼ ନିଦ୍ରାରେ ଶୋଇଥିଲେ। ଏପଟେ ବିକଳ ହୋଇ ଝୁନୁ ଚିତ୍କାର କରୁଥିଲେ ବି ସମୟ ବିତି ଯାଉଥିଲା। ଦୀର୍ଘ 45 ମିନିଟ୍ ଅପେକ୍ଷା କରିବା ପରେ ଶେଷରେ ଝୁନୁ ଅଟୋରେ ଏକ କନ୍ୟା ସନ୍ତାନଟିକୁ ଜନ୍ମ ଦେଇଥିଲେ। ଏହାପରେ ଅଟୋ ଚାଳକଙ୍କ ପାଟିରେ ଡାକ୍ତରଙ୍କର କବାଟ ଖୋଲିଲା ଓ ଚିକିତ୍ସା ହେଲା। ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ କରୁଣା ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟିରେ ଅବ୍ୟବସ୍ଥା ଲାଗି ରହିଥିଲେ ବି ଉକ୍ତ ଟ୍ରଷ୍ଟ କୌଣସି ସମାଧାନ କରିପାରୁନାହାନ୍ତି ବୋଲି ବ୍ୟାପକ ଅଭିଯୋଗ ହେଉଛି। ଦୀର୍ଘ ଦିନ ହେବ ଏଠାରେ ରୋଗୀଙ୍କର ସଂଖ୍ୟା ଦିନକୁ ଦିନ କମୁଥିବା ବେଳେ ଏହି ମେଡିକାଲକୁ ତୁରନ୍ତ ସରକାର ହାତେଇ ନେବା ପାଇଁ ଦାବି ହେଉଛି। ଏହି ପ୍ରକାର ଅବ୍ୟବସ୍ଥା ଯୋଗୁଁ ପ୍ରସୂତି ସୁମଣ୍ଡଳ ମେଡିକାଲ କିମ୍ବା କୋଦଳା ମେଡିକାଲକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ବେଳେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଦିନକୁ ଦିନ ଭରସା ତୁଟୁଛି।
ସେ ରାତି 1 ଅଧରେ ଆସିଥିଲେ, 1:40 ତାଙ୍କର ପ୍ରସବ ହେଲା ସବୁ ମେଡ଼ିକାଲ ଭିତରେ।
ମେଡ଼ିକାଲ ଭିତରେ କ'ଣ ଗୋଟେ କେତେଟା କୋଉଠି ପ୍ରସବ କଲା ସେ?
ମେଡ଼ିକାଲ ଭିତରେ।
ତାପରେ?
ଏଣୁ ପ୍ରଶାସନ ତୁରନ୍ତ ଏହାର ପରିଚାଳନା ପାଇଁ ଏହାକୁ ସରକାରୀ ସ୍ତରରେ ହସ୍ତାନ୍ତର କରାଯିବା ଆବଶ୍ୟକ ହୋଇ ରହିଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।